ଆଗେ ଟଙ୍କା ଦିଅ, ପରେ ବିଦ୍ୟୁତ୍ ଜାଳ। ଟାଟା ପାୱାରର ଦାଦାଗିରି। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ତାହା ସତ।
ତ ଯେହେତୁ 5000 ଟଙ୍କା ପାଇଁ ଆଜି ଟାଟା ପାୱାର ଆଜି କୋମଳମତୀ ଶିଶୁମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଯାଇଛି।
ଏଭଳି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାମଣ୍ଡଳ ଶିକ୍ଷା ଅଧିକାରୀଙ୍କର ଅଧୀନସ୍ଥ ବନ୍ଧକାଟିଆ ପଞ୍ଚାୟତ ହରିରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଆଜକୁ ପାଖାପାଖି 10ରୁ 12 ଦିନ ହେବ ବିଦ୍ୟାଳୟକୁ ଦିଆଯାଇଥିବା ବିଦ୍ୟୁତ୍ ସଂଯୋଗକୁ କାଟି ଦିଆଯାଇଛି। ଏଠାରେ ପ୍ରିପେଡ୍ ମିଟର ଲଗାଯାଇଥିବାରୁ ଏହା ଅଟୋମେଟିକ୍ ବିଦ୍ୟୁତ୍ ସଂଯୋଗ କଟିଯାଇଛି। ପ୍ରିପେଡ୍ ମିଟର ଲଗାଇ ଟାଟା ପାୱାର କମ୍ପାନୀ ଅନ୍ଧାରରେ ପକାଇ ଦେଇଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ। ଓଡ଼ିଶାରେ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେଉଥିବା ବେଳେ ଆଗୁଆ ଟଙ୍କା ପଇଠ କରି ବିଦ୍ୟୁତ୍ କିଣିବାକୁ ପଡ଼ୁଛି ଓଡ଼ିଶାବାସୀମାନଙ୍କୁ। ବର୍ତ୍ତମାନ ତ ଟାଟା ପାୱାର କମ୍ପାନୀର ଇଏ ଏକ ଟ୍ରେଲର ଚାଲିଛି, ହେଲେ ଆଗକୁ ଆଉ କିଛି ନୂଆ ଫିଲ୍ମ ଦେଖାଇବ ଏହି ଘରୋଇ ବିଦ୍ୟୁତ୍ ବିତରକ ସଂସ୍ଥା। ଯେବେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନାଉନାହିଁ କେବଳ ଏହି ବିଭାଗ, ତେବେ ସାଧାରଣ ଲୋକଙ୍କର କଥା ପଚାରେ କିଏ?
କୁମାର ବେହେରା, 7 କ୍ଲାସ୍। 15 ଦିନ ହେଲାଣି, ଗତ 15 ଦିନ ହେଲାଣି ଲାଇନ୍ ନାହିଁ ଆମ ସ୍କୁଲରେ। ପାଣି ଥାଳି ଧୋଇବା ପାଇଁ ଆମେ ଅସୁବିଧା ହେଉଛୁ। ଟ୍ୟୁବୱେଲ୍ ମାରି 200 ପିଲା ମଧ୍ୟରେ ଆମେ ଥାଳି ଧୋଇବାକୁ ଟିକେ କଷ୍ଟ ହେଉଛି। ପାଣି ଛାଡ଼ିଲା ବେଳକୁ ଗଢ଼ିବାକୁ ଯାଉଛୁ ଆମେ। କ୍ଲାସ୍ ରୁମ୍ ଅନ୍ଧାର ହେଇଛି। ସକାଳୁ ଆସିଲା ବେଳକୁ ପଢ଼ି ହେଉନି, ଟିକେ ପଢ଼ି ହେଉନି ଆଉ ଅନ୍ଧାର ହେଉଛି ଆଉ ଲେଖି ହେଉନି କିଛି। ଆମେ ଚାହୁଁଛୁ ଲାଇନ୍ ଦିଆଯାଉ।
ଐଶ୍ୱର୍ଯ୍ୟା ମଲ୍ଲିକ, 8 କ୍ଲାସ୍, ଏଇ ହରିରାଜପୁର। ପାଠ ପଢ଼ିବା ପାଇଁ, ଲାଟ୍ରିନ୍ ଯିବା ପାଇଁ, ପାଣି ପାଇଁ ଅସୁବିଧା ହେଉଛି। କ୍ଲାସ୍ରେ ସ୍ମାର୍ଟ ବୋର୍ଡ଼ ଚାଲୁନି, ସେଥିପାଇଁ ଅସୁବିଧା ହେଉଛି। ହାତ ଧୋଇବା ପାଇଁ ଟ୍ୟୁବୱେଲ୍ ମାରିକି ହାତ ଧୋଉଛୁ, ସେଥିପାଇଁ ବି ଅସୁବିଧା ହେଉଛି। 140 45 ପିଲା ପଢ଼ୁଛୁ ଏଠି। ଆଜ୍ଞା।
ଏ ବାବଦରେ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀ ଲକ୍ଷେ ହୀରା ଲାବଣ୍ୟବତୀ ବେହେରାଙ୍କୁ ସଂଯୋଗ କରିବା ସହିତ ତାଙ୍କ ସହିତ ଯୋଗାଯୋଗ କଲେ। ହେଲେ ସେମାନଙ୍କର ଉଚ୍ଚ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଛନ୍ତି ଏବଂ ବିଦ୍ୟାଳୟରେ ଏଭଳି ପ୍ରିପେଡ୍ ମିଟର ନ ଲଗାଇବା ପାଇଁ ସେମାନେ ଟାଟା ପାୱାର କମ୍ପାନୀକୁ ଅନୁରୋଧ ବି କରିଥିଲେ। ହେଲେ ସେମାନେ ଅର୍ଥାତ୍ କମ୍ପାନୀର କର୍ତ୍ତୃପକ୍ଷ ଶିକ୍ଷା ବିଭାଗର ଅନୁରୋଧ ଶୁଣିନଥିଲେ। ତେବେ ଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ବକେୟା ବିଦ୍ୟୁତ୍ ଶୁଳ୍କ ତୁରନ୍ତ ପୈଠ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ପୈଠ କରାଗଲେ ସମ୍ପୃକ୍ତ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ଆସିବ। ତେବେ ପ୍ରଶ୍ନ ଉଠୁଛି, କାହା ଭୁଲ ପାଇଁ ଦଣ୍ଡ ପାଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ? ସେଥିପାଇଁ ଦାୟୀ କିଏ?
ମୋ ନାଁ ହେଉଛି କିଶୋର କୁମାର ତ୍ରିପାଠୀ। ଅଭିଯୋଗ ଅଛି ଯେ ଟାଟା ପାୱାର ମନମାନି ବିରୁଦ୍ଧରେ ଆଜି କୋମଳମତୀ ଶିଶୁଙ୍କ ଭବିଷ୍ୟତ ଅନ୍ଧାର। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାର ହାତକୁ ଟେକି ଦେଇ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ଆଜି ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ହରିରାଜପୁର ଗ୍ରାମର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 200 କୋମଳମତୀ ଶିଶୁଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି, ଯାହାକି ସିଧାସଳଖ ଆମେ କହିବୁ ସରକାରଙ୍କ ପଇସା, ଗଣଶିକ୍ଷା ବିଭାଗର ପଇସା ଟାଟା ପାୱାର ପାଖକୁ ଯିବ ବା ସରକାରଙ୍କ ନିକଟକୁ ଯିବ। ତ ଯେହେତୁ 5000 ଟଙ୍କା ପାଇଁ ଆଜି ଟାଟା ପାୱାର ଆଜି କୋମଳମତୀ ଶିଶୁମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଯାଇଛି, ଯାହାକି ଆମେ ଯୋଗାଯୋଗ କରିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ, ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ। ସେମାନଙ୍କର ଉକ୍ତି ବା ଏମିତି ଅସୁବିଧା ହେଉଛି, ହେବ ଏମିତି ଏ ଟାଇପ୍ର ସେମାନଙ୍କର କଥାବାର୍ତ୍ତା, ଯେଉଁଠିକି କମ୍ପାନୀ କୋଟି କୋଟି ଟଙ୍କା ନେଇ ଫେରାର ମାରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଏକ ଯେଉଁଠିକି ଶିଶୁ ଗଢ଼ା ହେବା କାରଖାନା ଯାହାକୁ କୁହନ୍ତି, ସେଠି ଆଜି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 200 ପିଲା ଗୋଟିଏ ଟ୍ୟୁବୱେଲରେ ହାତ ଧୋଇବା ଠାରୁ ଆରମ୍ଭ କରି ଶୌଚ ହେବାଠୁ ଆରମ୍ଭ କରି, ଏମିତି ବି କିଛି କିଛି ପିଲା ଶୌଚ ହେବା ପାଇଁ ପାଖରେ ଥିବା ପୋଖରୀକି ଯାଉଛନ୍ତି। ଯଦି ବି କିଛି ପିଲାମାନଙ୍କର ଆଜି ଅସୁବିଧା ହୁଏ, ହୁଏତ ଗଣଶିକ୍ଷା ବିଭାଗର ସଚିବଙ୍କୁ ଆମେ ଏହାକୁ ଅନୁରୋଧ କରୁଛୁ ଯେ ଏହାର ତୁରନ୍ତ ପିଲାମାନଙ୍କ ଭବିଷ୍ୟତ ସହିତ ନ ଖେଳିକି ବିଦ୍ୟୁତ ସଂଯୋଗ କରନ୍ତୁ। ଯଦି ଆଜି ପିଲାମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ସିଧାସଳଖ ସମସ୍ତ ଅଭିଭାବକମାନେ ଗଣଶିକ୍ଷା ବିଭାଗର ଅଧିକାରୀଙ୍କୁ ଆମେ ଦାୟୀ କରିବୁ ଏବଂ ବିଦ୍ୟୁତ ବିଭାଗ ଟାଟା କମ୍ପାନୀର ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖରେ ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଦୃଢ଼ ଦାବି କରିବୁ।
ମୋ ନାଁ ସୂର୍ଯ୍ୟକାନ୍ତ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ହଁ, ଲାଇନ୍ ଆମର 10-12 ଦିନ ହେଲା ନାହିଁ, ଆଉ ସେଥିପାଇଁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଅଫିସକୁ ଜଣେଇଛୁ ଯେ ଲାଇନ୍ ଶୀଘ୍ର ବ୍ୟବସ୍ଥା କରିବା ପାଇଁ, ଯଥାଶୀଘ୍ର ସମ୍ଭବ ଯେତେ ହେବ ସମାଧାନ କରିବେ ବୋଲି କହିଛନ୍ତି। ଆଉ ଅଫିସ ତରଫରୁ ଆମେ ଆଶ୍ୱାସନା ପାଇଛୁ। ଆଉ।
ନାଇଁ, ଆମେ ଅଫିସ ବିଓ ମ୍ୟାଡ଼ାମକୁ ଜଣେଇଛୁ, ଆଡ୍ରେସ୍ ଚିଠି କରିଛୁ 5 ତାରିଖରେ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।